ସିଦ୍ଧ ହନୁମାନ ଚାଳିଶା। ଔରୁ ଦେବତା ଚେତନ ଧରଇ ହନୁମତ ସେଇ ସର୍ବସୁଖ କରଇ।
ବିଦ୍ୟାଳୟ ନୁହେଁ ତ ସେ ଦେବାଳୟ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆଧୁନିକତା ଯୁଗର ପ୍ରଭାବରେ ଏବେକା ଛାତ୍ରଛାତ୍ରୀମାନେ ଧର୍ମଶାସ୍ତ୍ର କ'ଣ ଜାଣନ୍ତି ନାହିଁ। କିନ୍ତୁ ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁଠି ଦିନରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ସନ୍ଧ୍ୟାରେ ଧର୍ମଶାସ୍ତ୍ର ଉପରେ ପ୍ରବଚନ, ଭାଗବତ ଗୀତା ପାଠ ଆଦି ବିଦ୍ୟାଳୟ ପରିସରରେ ସନ୍ଥ ଏବଂ ପଣ୍ଡିତମାନେ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଦେଇଥାନ୍ତି। ସତେକି ଯେମିତି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ହୋଇଛି ଦେବାଳୟ। ହଁ ଦର୍ଶକ ବନ୍ଧୁ, ଏ କୌଣସି ସହରର ଚାକଚକ୍ୟ ଘରୋଇ ବିଦ୍ୟାଳୟ ନୁହେଁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧୀନସ୍ଥ ଅସୁରେଶ୍ୱର ପଞ୍ଚାୟତ କେନ୍ଦୁଲ ଗ୍ରାମରେ ଥିବା ବାବା ତାରେକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। କିନ୍ତୁ ଦୁଃଖ ବିଷୟ, ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ। ଜଣେ ଶିକ୍ଷକ ହେଲେ କ'ଣ ହେବ, ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଭଗବାନ। ଏକା ପାଠ ପଢ଼ାଇ ଦୁଇ ଜଣ ତୃତୀୟ ଶ୍ରେଣୀର ଛାତ୍ରୀ ବୃତ୍ତି ପରୀକ୍ଷା ଦେଇ ବ୍ଲକ ସ୍ତରରେ କୃତି ଅର୍ଜନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଈଶ୍ୱର ଭକ୍ତି, ନୃତ୍ୟ, ଭାଷା, ସାହିତ୍ୟରେ ଯେମିତି ପାରଦର୍ଶିତ ହେବେ, ଶିକ୍ଷକଙ୍କ ମୂଳ ଲକ୍ଷ୍ୟ। ଏ ବିଦ୍ୟାଳୟ ଏବେ ଦେଖିବାକୁ ମିଳିଥିଲା ଅନନ୍ୟ କାର୍ଯ୍ୟକ୍ରମ। ଶିକ୍ଷକ ପ୍ରେରଣା ଦେଖି ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀଙ୍କ ସହଯୋଗ ଓ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟ ପଡ଼ିଆରେ 9 ଦିନ ବ୍ୟାପୀ ରାମଚରିତ ମାନସ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ଅଭିଭାବକ, ବୟସ୍କ ଗୁରୁ ଗୁରୁଜନମାନଙ୍କୁ ଚନ୍ଦନ ଲଗାଇ ସ୍ୱାଗତ କରିବା ସହିତ ଆସିଥିବା ପ୍ରବଚକ ସାଧୁ ସନ୍ଥମାନଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ଛାତ୍ରଛାତ୍ରୀମାନେ ରାମାୟଣ ଗୀତାର କଥାବସ୍ତୁ ସାଧୁ ସନ୍ଥମାନଙ୍କୁ ଶୁଣି ଧର୍ମ ବିଷୟ ଜାଣିବା ସହିତ କିଭଳି ଭଗବାନଙ୍କ ଉପାସନା କରିବେ ତାହା ଜଣାଇଥିଲେ। ପ୍ରବଚନ ଶୁଣିବା ନିମନ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶହ ଶହ ଗ୍ରାମବାସୀ ଓ ଅଭିଭାବକ ଯୋଗ ଦେଇଥିଲେ। ଶିକ୍ଷକଙ୍କ ଏଭଳି ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କୁ ଧର୍ମଶାସ୍ତ୍ର ଶିକ୍ଷା ଦେବା ଏବେ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ବିଦ୍ୟାଳୟ ଯେହେତୁ ଗୋଟେ ମନ୍ଦିର, ବର୍ତ୍ତମାନ ଆଧୁନିକତାର ସମୟରେ ସମସ୍ତେ ଆଧୁନିକତାକୁ ଅବଲମ୍ବନ କରୁଛନ୍ତି ବା ଆଗେଇ ଯାଇଛନ୍ତି। କିନ୍ତୁ ପିଲାମାନେ ଜାଣିବା ଦରକାର, ଯେମିତିକି ଆମର ଗୋଟେ ଆନୁଆଲ୍ ଫଙ୍କସନ୍ କରିଥିଲୁ, ପିଲାମାନଙ୍କୁ ନେଇ ଗୋଟେ ପୌରାଣିକ ନାଟକ କରିଥିଲୁ। ସେମିତି ଗୋଟେ ରାମଚରିତ ମାନସ, ଯେହେତୁ ଏଠି ଦୁଇ ଗ୍ରାମବାସୀ ମୀରାସାହି ଏବଂ କେନ୍ଦିଲ ଗ୍ରାମବାସୀ, ଏମାନଙ୍କର ସହଯୋଗରେ ଗୋଟେ ରାମଚରିତ ମାନସ ଏଠି କରାଯାଉଥିଲା 9 ଦିନ କାଳ। ପିଲାମାନେ ମଧ୍ୟ ଆସୁଥିଲେ ଏବଂ ତାଙ୍କ ମା ମାନେ, ବାପାମାନେ, ସମସ୍ତ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକ ଆସନ୍ତି। କିନ୍ତୁ ଏ ପ୍ରୋଗ୍ରାମ ସନ୍ଧ୍ୟା 6ଟା ପରେ କରାଯାଏ ଏବଂ ସନ୍ଧ୍ୟା 6ଟା ପରେ ଆରମ୍ଭ ହୋଇ 9ଟାରେ ସେଇଟା ସରିଥାଏ। ତେଣୁ ପିଲାମାନେ ମଧ୍ୟ ଆ ଦେହରେ ପ୍ରଭୁଙ୍କର ବିଭିନ୍ନ କଥା ଗୁଡ଼ିକ ଶୁଣିଥାନ୍ତି, ତାଙ୍କର ମଧ୍ୟ ପରିବର୍ତ୍ତନ କିଛି ହେବ ବୋଲି ମୁଁ ଆଶା ରଖିକି ଏଠି ଏ ପ୍ରୋଗ୍ରାମଟି କରାଯାଇଥିଲା।
ମୋ ନାମ ବିଭୂତି ମହାରାଜ। ଭଗବାନଙ୍କର ପ୍ରେରଣା ହେଲା ପୂଜ୍ୟପାଦ ମହାତ୍ମା ତାରକ ବାବାଙ୍କର ପ୍ରେରଣାରେ ଯେ ରାମଚରିତ ମାନସ ଏଠି 9 ଦିନ ପାରାୟଣ ପ୍ରବଚନ ହେବ। କାରଣ ରାମଚରିତ ମାନସରେ ସବୁ ସମସ୍ୟାର ସମାଧାନ ଅଛି। ସୀତାରାମ ପ୍ରୀତିପୂର୍ବକମ୍ ସବୁ ମନୋରଥ ସିଦ୍ଧାର୍ଥମ ପାଠ ବିନିଯୋଗ। ସୀତାରାମଙ୍କର ପ୍ରୀତିପୂର୍ବକ ସକଳ ମନୋରଥ ସିଦ୍ଧାର୍ଥଙ୍କ ସବୁ ମନୋରଥ କାମନା ପୂର୍ଣ୍ଣ ହେବ। ସବୁ ସମସ୍ୟାର ସମାଧାନ ରାମଚରିତ ମାନସରେ ହେଉଛି। କିନ୍ତୁ ଭଲ ଭଲ ମଣିଷ ହେବା, ଭଲ ପିତା ହେବା, ଭଲ ସ୍ତ୍ରୀ ହେବା, ଭଲ ଭାଇ ହେବା, ଆଉ ସବୁ କାର୍ଯ୍ୟରେ ମର୍ଯ୍ୟାଦା ରକ୍ଷା କରିବା, ସଂଯମ ରକ୍ଷା କରିବା। ଆଉ ଜୀବନରେ ତିନି କଥା କଲେ ଆମେ ସୁଖୀ ପାରିବା: ସଂଯମ, ସମର୍ପଣ, ସଦାଚାର। ତ ରାମ ସବୁ ଶିକ୍ଷା ମିଳିବ ଆମକୁ, କିପରି ଆମେ ସମର୍ପଣ କରିବା। ସବୁ ଭଗବାନଙ୍କର, ମୋର କିଛି ନୁହେଁ। ମୁଁ ଅଛି, ମୁଁ କେବଳ ମୁଁ ଏଠି ମେହମାନ, ମୁଁ ଅତିଥି। ଆଉ ସଦାଚାର ପ୍ରଧାନ ଶିକ୍ଷକ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମର କାର୍ଯ୍ୟକ୍ରମ ହେଉଥିଲା ସକାଳ 6ରୁ 9:30 ପର୍ଯ୍ୟନ୍ତ, 10ରୁ 4ଟା ପର୍ଯ୍ୟନ୍ତ କ୍ଲାସ୍, ଏବଂ ସନ୍ଧ୍ୟା ସମୟରେ 6:30ରୁ ରାତି 9ଟା ପର୍ଯ୍ୟନ୍ତ ଭଗବାନ କଥା କୁହାହେଉଥିଲା।
ପିଲାଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ହେଇନି ଆଉ ପିଲାମାନେ ବହୁତ ଶିକ୍ଷା କରୁଛନ୍ତି। କେମିତି ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କରିବେ, ଗୁରୁଜନମାନଙ୍କୁ ପ୍ରଣାମ କରିବେ, ଏ ଶିକ୍ଷା ଦିଆଯାଇଛି। ଅଭିବାଦନ ଶୀଳସ୍ୟ ନିତ୍ୟଂ ବୃଦ୍ଧି ପଶାବିନମ୍ ଚତ୍ୱାରି ଦଶ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଦଶ ବଳଙ୍କୁ। ସକାଳୁ ଉଠି ବାପା ମାଆଙ୍କୁ, ପିତାମାତାଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଗୁରୁଦେବଙ୍କୁ ପ୍ରଣାମ କଲେ ଚାରି କଥା ବଢ଼ିଯାଏ। ଆୟୁଷ ବଢ଼େ, ବିଦ୍ୟା ବଢ଼େ, ଯଶ ବଢ଼େ, ବଳ ବଢ଼େ, ଆକ୍ସିଡେଣ୍ଟରେ ମୃତ୍ୟୁ ହେବ ନାହିଁ, ସାପ କାମୁଡ଼ିବ ନାହିଁ, ଘଡ଼ଘଡ଼ି ପଡ଼ିବ ନାହିଁ। ପିଲା ବହୁତ ନୀତି ଶିକ୍ଷା ପାଇଛନ୍ତି। ପିଲାମାନେ ନିଜେ ଆଚରଣ କରୁଛନ୍ତି। ଏ ଶିକ୍ଷା ପରେ ପିଲାମାନେ ଶାନ୍ତି ପାଉଛନ୍ତି। ଆଉ ଏ ଅଞ୍ଚଳରେ ଯେଉଁ ଲୋକମାନେ ଆସୁଛନ୍ତି ଶ୍ରବଣ କରିବା ପାଇଁ, ସମସ୍ତେ ଆନନ୍ଦରେ, ସମସ୍ତଙ୍କୁ ଭଲ ଲାଗିଛି। ଜୀବନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତ କରିବା। ସମସ୍ତେ ସୁଖୀ ହୋଇଛନ୍ତି, ଶାନ୍ତି ପାଇଛନ୍ତି।
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।